ଜଟଣୀ ଶିଶୁକନ୍ୟା ଦୁଷ୍କର୍ମ ହତ୍ୟା ଘଟଣାରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ନିଜ ଆଡୁ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଅଭିଯୁକ୍ତ ପଡ଼ୋଶୀଙ୍କୁ ଫାଶୀ ଦେବାକୁ ରିପୋର୍ଟରେ ସୁପାରିଶ କରିଛନ୍ତି ପୋଲିସ କମିଶନର। ଅଭିଯୁକ୍ତର ଡିଏନ୍ଏ ଓ ମୃତ ଶିଶୁକନ୍ୟାର ଡିଏନ୍ଏର ଟେଷ୍ଟ ଆରମ୍ଭ ହୋଇଛି। ଖୁବ୍ଶୀଘ୍ର ଦୋଷୀଙ୍କୁ କଠୋର ଦଫା ଲଗାଇବାକୁ ପୋଲିସ କମିଶନର କହିଛନ୍ତି। ଶୁକ୍ରବାର ଜଟଣୀରେ ଶିଶୁକନ୍ୟାକୁ ତାର ପଡ଼ୋଶୀ ଜଣେ ଯୁବକ ଗୋଟିଏ ଘରେ ବନ୍ଦ କରି ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲା। ଏହାପରେ ସ୍ଥାନୀୟ ଲୋକେ ଜାଣିପାରି ତାକୁ ନିସ୍ତୁକ ପିଟି ପିଟି ପୋଲିସର ଜିମା ଦେଇଥିଲେ। ଏହାପରେ ଅଭିଯୁକ୍ତକୁ ଜଟଣୀ ଥାନା ପୋଲିସ ଗିରଫ କରିବା ପରେ ମୃତ ଶିଶୁକନ୍ୟାର ମାଆକୁ 5 ଲକ୍ଷ ଟଙ୍କା ରାଶି ପ୍ରଦାନ କରିଥିଲେ ଜିଲ୍ଲାପାଳ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ହେବାରୁ ନିଜେ ଡିସିପି ପୋଲିସ କମିଶନର ପହଞ୍ଚି ତଦାରଖ କରିଥିଲେ।
ଏଇ ଯେଉଁ ଇନଭେଷ୍ଟିଗେସନକୁ ବହୁତ ଶୀଘ୍ର ତ୍ୱରାନ୍ୱିତ କରିକି ସାରିବୁ ଏବଂ ଆମର ମଧ୍ୟ ଲକ୍ଷ୍ୟ ରହିବ ଯେ ଇଏ ଯେପରି ସବୁଠୁ କଡ଼ା ସଜା ବା ମ୍ୟାକ୍ସିମମ୍ ଯେଉଁ ପନିଶମେଣ୍ଟ ଅଛି ଆକ୍ୟୁଜ୍ଡକୁ ମିଳୁ ଏଇ ଯେଉଁ କେସ୍ରେ, ସେଇ ହିସାବରେ ଆମର ଇନଭେଷ୍ଟିଗେସନ୍ ଚାଲୁଛି, ଯେଉଁଟାକୁ ଜଣେ ଆଡ଼ିସନାଲ୍ ଡିସିପି ଦେଖୁଛନ୍ତି। ମୋର ଆଡ଼ିସନାଲ୍ ସିପିଙ୍କୁ ମଧ୍ୟ ଆମେ କହିଛୁ ଏ କେସ୍କୁ ମନିଟର କରିବା ପାଇଁ, ଯେହେତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଏ ଗୋଟିଏ ଜଘନ୍ୟ ଅପରାଧ, ଆକୁ ମଧ୍ୟ ଆମେ ଆମ ଅଫିସରୁ ମଧ୍ୟ ଆକୁ ମନିଟର କରିବୁ।